କେଭି ସାମ୍ନାରେ ମାତିଲା ମାତାଲ ଅଟୋ ଡ୍ରାଇଭର। ଶୋଧିଲା, ନିଜ ଗାଡ଼ିକୁ ନିଜେ ଠିଆ ଠିଆ ଠେଲିଦେଲା। ଲୋକେ ଦେଖୁଥିଲେ, ରାମ ମନ୍ଦିରରୁ ରୂପାଲି ଛକ ଜାମ୍ ହୋଇଗଲା। ମଦୁଆ ଅଟୋ ଡ୍ରାଇଭରଙ୍କ ଏ ଉନ୍ମତ୍ତ କାଣ୍ଡ ପାଇଁ ସକାଳେ ଅବସ୍ଥା ଅସମ୍ଭାଳ ହୋଇଗଲା। ଦୃଶ୍ୟ ଥିଲା କେନ୍ଦ୍ରୀୟ ବିଦ୍ୟାଳୟ ସମ୍ମୁଖର। ସକାଳ ପାଖାପାଖି 11ଟା। ପିଲାଙ୍କୁ ସ୍କୁଲ ଛାଡ଼ିବା ଓ ଆଣିବାକୁ ଅଭିଭାବକମାନେ ଛିଡ଼ା ହୋଇଥିଲେ। ଆଉ ସେତିକି ବେଳେ ସ୍କୁଲ ସାମ୍ନାକୁ ଚାଲି ଆସିଥିଲା ଏ ମଦୁଆ ଅଟୋ ଡ୍ରାଇଭର। ନିଜ ଗାଡ଼ିକୁ ନିଜ ହାତରେ ଓଲଟେଇ ଦେଇଥିଲା। ପାଖରେ ଥିବା ଲୋକେ ତାକୁ କିଛି କହିବାକୁ ଠିକ୍ ଭାବିଲେନି, ତଥାପି ତା ଉତ୍ପାତ କମିଲାନି। ଅତି ଅସଭ୍ୟ ଭାବେ ସେ ଲଙ୍ଗଳା ହୋଇପଡ଼ିଲା। ସ୍କୁଲ ଏରିଆ ହୋଇଥିବାରୁ ଲୋକେ ଘୋ ଘା କଲେ, ଯୁକ୍ତିତର୍କ ଆରମ୍ଭ ହେଲା। ତାହାରି ଭିତରେ ଖାଲି ଦେହରେ ପହିଲମାନ ଭଳି ବୁଲିଲା, ନିଜ ସିକ୍ସ ପ୍ୟାକ୍ ଦେଖାଇ ସୋଦାପକା କରି ଚାଲିଲା। ଭିଡ଼ ଭିତରୁ କେହି ଜଣେ ପିସିଆରକୁ ଫୋନ୍ କରିସାରିଥିଲେ। ଭଲରେ ଭଲରେ ଜାଗା ଛାଡ଼ି ପଳା ବୋଲି ବି କହୁଥିଲେ। ହେଲେ ପାଉଡର ସାଙ୍ଗକୁ ମଦ ମିକ୍ସ ନିଶା ତାକୁ ବାଇଆ କରିଦେଇଥିଲା। ଆଉ ତାପରେ ଆସିଲା ପିସିଆର। ଖାରବେଳ ନଗର ଥାନାରୁ ଗୋଟିଏ ପିସିଆର ଆସିଲା, ହେଲେ ମଦୁଆ ଡ୍ରାଇଭରକୁ କାବୁ କରିବା ସମ୍ଭବ ହେଲାନି। ଆଉ ଗୋଟିଏ ପିସିଆର ଆସିଲା, ପୁଲିସ ଘୋଷାଡ଼ି ନେଇ ତାକୁ ଭ୍ୟାନ୍ ଭିତରେ ବସେଇଦେଲା। ପୁଲିସ ବାବୁଙ୍କ ବ୍ରହ୍ମ ଚଟକଣି ଖାଇବା ପରେ ଚୁପଚାପ ଗାଡ଼ିରେ ବସିଥିଲା ଦୁର୍ବୃତ୍ତ ଅଟୋ ଚାଳକ।
ସ୍କୁଲ ପିଲା ନେଇକି ଆଇଲୁ, ସେ ସେତେବେଳେ ମଦ ଖାଇକି ପୁରା ଚୁର୍ ଥିଲା। ସେ ତିନି ଘେରା ସ୍କୁଲ ବୁଲିଗଲାଣି। ମୁଁ ସ୍କୁଲ ପିଲା ଭିତରକୁ ଆଣିବି ବୋଲିକି ମୁଁ ଆଉ ଯାଇପାରିଲି ୟା ଇଏ ଦେଖି, କାରଣ ମୋର ଗାଡ଼ି ଥୁଆ ହେଇଛି ନା, ସେ ସକାଶେ ଯାଇପାରିଲି। ତାକୁ ବାଡ଼େଇବାକୁ ଉଠିଲି, କିନ୍ତୁ ପୁଲିସ ଫୋନ କଲି। ମଦ ଖାଇଥିଲା, ପାଉଡର ଖାଇଥିଲା, ପୁରା ନିଶାରେ ଥିଲା।
ରାଜ୍ୟ ସରକାର ଗାଡ଼ିଘୋଡ଼ା ଚେକିଂରେ ମାତିଛନ୍ତି, ଫାଇନ୍ ଆଦାୟ କରୁଛନ୍ତି। ହେଲେ ଏପଟେ ଅସାମାଜିକ ଚାଳକଙ୍କ ଉପରେ ଅଙ୍କୁଶ ଲଗାଇବାକୁ କିଛି ନାହିଁ। ଅସାମାଜିକ ଅଟୋ ଡ୍ରାଇଭରଙ୍କ ଦୌରାତ୍ମ୍ୟ କମୁନି। ଦିନ ଦ୍ୱିପହରେ ରାଜଧାନୀ ଛାତି ଉପରେ ସେ ଉତ୍ପାତ ହେବାକୁ ସାହସ କରୁଛନ୍ତି। ଶେଷ ଖବର ସୁଦ୍ଧା ଅଭିଯୁକ୍ତ ଡ୍ରାଇଭରକୁ ଖାରବେଳନଗର ପୋଲିସ ବାନ୍ଧି ନେଇଛି, ଅଟକ ରଖି ପଚରାଉଚରା କରୁଛି। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।